ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଚାଲନ୍ତୁ, ଭିଡ଼ିଓ ଟିକେ କରିନଥିଲି ବ୍ୟସ୍ତତା ଭିତରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ହେଉଛି ଆଜି। ଆଜି ଫ୍ରେଶ୍ ଡେ ଗୋଟେ। ମର୍ଣ୍ଣିଂ ବଜେ ଆସି 5ଟା କେତେ ହେଇଛି। ଆଜି ଭିଡ଼ିଓ କଲେଣି, ଗାଧେଇ ପାଧେଇ ସାରିଲେଣି। କ'ଣ ହେବ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ କରିବା। ଏଇ ଗୋଟେ ପିଲା 5ଟା ରାତିରୁ ଉଠିଲେ, ଏଠି କ'ଣ କରୁଛି କେଜାଣି, କାମ ଲଗାଉଛି ମୋତେ, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ପର୍ସ ମୋ ପାଖରେ ବୋଧେ ସାୟଦ 5 ଇୟର୍ସ ହେଲା ଥିଲା, ଗଡ଼ରେଜରେ ଥିଲା। ତାକୁ ମୁଁ କେବେ ୟୁଜ୍ କରିନଥିଲି। ତାକୁ ମୁଁ ବାହାର କଲି, ମୁଁ କହିଲି ଏଇଟା ୟୁଜ୍ କରିବା, ବଢ଼ିଆ ଲାଗୁଛି ତ ୟୁଜ୍ କରିବା। ସିଏ ତାର ଭ୍ୟାନିଟି ହେଇଯିବ। ଗୋଟେ ମାମୁଲି ଟିକେ ପର୍ସଟାକୁ ଟିକେ ହାତରେ ଗଳେଇ ଦେଲୁ। କ'ଣ ଭୋକ ହେଲାଣି? କାଇ ଆମେ କାଇ ହସିଦେଲୁ, ଟିକେ ହସିଦେଲୁ, ହରେ କୃଷ୍ଣ କହିଦେଲୁ, ହରେ କୃଷ୍ଣ। ଆସିଲି ରୋଷେଇ କରିବା ପାଇଁ। ତ ମୁଁ ଅଲରେଡ଼ି କ୍ଷୀରି ବସିବା ଷ୍ଟାର୍ଟ କରିଦେଲି। ଫାଷ୍ଟ ମୋର କ୍ଷୀରି ବସିଛି, ଆଉ ସେପଟେ ରୋଜା ତାର ଠାକୁର ପୂଜା କରୁଛନ୍ତି। ଆଉ ଠାକୁର ପୂଜା ସହ ମୁଁ ଝିଅକୁ ବି ଶୁଆଇଦେଲି, କାରଣ ସିଏ ମୋ ସହିତ 5ଟା ରାତିରୁ ଉଠିଥିଲା, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି। ତ ସେଥିପାଇଁ ତାକୁ ଶୁଆଇ ଦେଇ ଆସି ଏପଟେ କ୍ଷୀରି ବସିବା ଷ୍ଟାର୍ଟ କଲିଣି। ଆଉ ସେପଟେ ତ ପୂଜା ଚାଲିଛି। ପୂଜା ସରିଲା ପରେ ଆମେ ସାଙ୍ଗ ହେଇ କରୁ। ପରିବା ବି ଆସିନି, ପରିବା ଏବେ ଯିବେ ଭାଇ ଆଣିବା ପାଇଁ। ତ ଚାଲନ୍ତୁ, ଫଟାଫଟ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। କ୍ଷୀରି ବସେଇ ଦେଇଛି, ଅଲରେଡ଼ି ଫୁଟି ଆସିଲାଣି। ତ ଏଠି ସାମଗ୍ରୀ ବି ସବୁ ରେଡ଼ି ହେଇ ରଖିଛି, କାରଣ ସବୁ ଅଲଗା ଆମର ଥୁଆ ହେଇଛି। ତ ଏଠି ଚାଲିଛି, ଫୁଟୁଛି। ଆଉ ତ ଏଠି ମୋର କ୍ଷୀରି ଫୁଟି ଆସିଲାଣି। ଆଉ ଏଠି ମୁଁ କିସମିସ୍ ଅଳ୍ପ, ଯେହେତୁ ଅଳ୍ପ, ତ ଏଠି କାଜୁ ଭାଜି ଦେଇଛି। କ୍ଷୀର ଫୁଟି ଆସିଲାଣି ମୋର କ୍ଷୀରି। କାଇଁ ପାଟି କରୁଛ ମୋ ଝିଅକୁ? ମ୍ୟାଡ଼ାମ୍ ତାଙ୍କର ସ୍ନାନ ସାରି ଆସିଲେ ଗାଡ଼ିରେ ବସିବାକୁ। ବୋଉ କ'ଣ କରୁଛନ୍ତି ଦେଖି। ହେଇଗଲା। ପାଣି ଫୁଟଉଛି, ଆଉ ପାଣି ଦବ? ଦିଅ ନା ବା, ହେଇଯିବ ସେଠି। ଫୁଲ୍ ହେଇଯିବ। ହଁ, ଆଉ ଟିକେ ହେଇଯିବ କାଠୁଆ। ଅଳ୍ପ ଟିକେ ହେଇଗଲାଣି, ଫୁଟିଲାଣି ପାଣି ବା। ସେତିକି ଦେଇଦିଅ, ଟିକେ ନାକୁ ତ ଦେଇଦିଅ। ସେତିକି ପାଣି ହେଇଯିବ।
ପୁଣି 4ଟା ରାତିରେ ଯିବ। ସେ ସବୁ କହିଲା।
ହଁ, ନା, ଆଜି ପରଫେକ୍ଟ ହେଇଛି। ଛୁଙ୍କ ମାରିଦିଅ। ତମେ ଯାଉନା ଗାଧେଇବ, ତମ ଶ୍ୱଶୁର ଶ୍ରାଦ୍ଧ। ହଁ, ଯାଉଛି କ'ଣ? ଆସିକି ସବୁ ରୋଷେଇ ବାସ କରିବ ନା ବସି ପଡ଼ିବ, ମାମଲତି କରୁଛ। ଆମେ ଦେଖିଛୁ ନା ଜାଣିଛୁ ତମେ?
ନ ଜାଣିଲେ ତମକୁ ଆଣିଛୁ, ତମେ ରୋଷେଇ କରିବା।
କୋଉ ଦିନ ଯାଇକି ଆଣିଥିଲ ମତେ? ମତେ କୋଉ ଦିନ ଯାଇ ଆଣିଥିଲ?
କୋଉ ଦିନ ଆଣିଥିଲ? ତୁ ଛାଁ ଛାଁ ପଳେଇ।
ହଁ। ହଁ।
ଆଉ ତୁ ଛାଁ ପଳେଇ ଆଇଥିଲୁ ଯଦି ତାହେଲେ ତୁ କରିବୁ?
ନା।
କରିବୁ?
ନା।
ତତେ କେହି ଯାଇନଥିଲେ?
ନା, ତମେ ତ ଜମା ବି ଯାଇନଥିଲ। ଆଉ କିଏ ଯାଇଥିବେ, କିନ୍ତୁ ତମେ ତ ଯାଇନ।
ଏ ମୁଁ ତତେ ଦେଖିନି।
ଦେଖି କେତେବେଳେ ଦେଖିଲ?
ତତେ ମୁଁ
ଆଇଲ ଦଉଛି ବା। ଏଇଠି ଥାଉ ବା, ତରକାରୀ ଦରକାର ନାହିଁ। ଆମ ଟ୍ରଙ୍କରୁ ସବୁ ସଉଦା ଆଜି ବାହାରିଛି। ଇଏ ଗୋଟେ ୟୁନିକ୍ ତରକାରୀ। କାଲି ନା ପହରଦିନ ରୋଜାରି ଉପରେ ଗୋଟା ଇଏ ଗଳୁଥିଲା, କ'ଣ କହିଲ, ହଁ, ବଳ ଚାଲିଥିଲା।
ହଁ।
ହଁ।
ଚାଉଳ କୋଉଠୁ ଆଇଲା?
ସେଇଠୁ କୋଉଠି ଚାଲିକି ଆଇଛି।
ଏଇ ଯୋଉ ନେଇଥାବ ବୋଧେ ଭିତର ପୋଛିବାକୁ।
ବୋଉ ନିଅ। ନା ନା, ରାତିରେ ବା ଯାଇ। ଆଉ କଣ?
ମିଳିଗଲା।
ହଁ, ପୁରା ମିଳେଇ ପଳେଇଲାଣି କୁଆଡ଼େ। ପକାଅ, ଘିଅ ଛୁଙ୍କ କରୁ। ହେଇଗଲା, ଘିଅ ଛୁଙ୍କ ହେଇଗଲା। ଘୋରେଇ ଦିଅ, କଂସା ଘୋରେଇ ଦିଅ, ସବୁ ବାଫରେ ପଳେଇଲା ଘିଅ।
ହଁ, ଅଛି ବା, କିଛି ରହିବା କଥା ରହିବ ନା ପଳେଇବ କୋଉଠି?
ଇଏ ବା
ଖାଇଲେ ଅଧିକ।
ଆଁ?
ଭଲ।
ହଁ ବା।
କିଏ ଇଲୋ ମାଲୋ।
ଦି ହାତେ ଧର ବା। ଶାଗ ଧୋଉଛନ୍ତି ଦିଦି। ପାଖରେ ବସିଛି, ଘାଣ୍ଟୁଛି, ତରକାରୀ କରୁଛି ନା। ମିକ୍ସ ତରକାରୀ। ନିଆଁ ଦେଖିଲୁ, ଗୁଡି ଦିଦି କଣ କରୁଛନ୍ତି? କଣ କରୁଛ? ହ୍ୟାଲୋ ହ୍ୟାଲୋ କହିଦେଲି। ହ୍ୟାଲୋ ହ୍ୟାଲୋ। ମୋ ଆଖି ପଡୁଛି ତାର କିଛି ନୁହଁ। ହ୍ୟାଲୋ ହ୍ୟାଲୋ କହିଦେଲି। Hello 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 hello. Tata କରିଦେ ଗୁଡି ଦିଦି, ବାଏ ବାଏ କରିଦେ, ବାଏ ବାଏ। ଆଉ ନମ କରିଦେଲୁ, ନମ କରିଦେଲୁ ଗୁଡି ଦିଦି।
ରୋଷେଇ କରେ ବସିକି।
ନାଇଁ ନାଇଁ, ସନ୍ତୁଳୁ ଯିବା, ଆଉ ଟିକେ ହବ। ସାରୁ ଗୁରା ପଡିଛି ତ।
ଖାଲି ମୁଁ ବୁଲିବି, ବୁଲିବି, ବୁଲିବି।
ଛୋଟି ପାଖରେ ବସି।
ଇଏ ମ୍ୟାଡ଼ାମ ବୁଲୁଛି ଖାଲି, ଶୋଇବାର ନା ନାହିଁ ଟୋଟାଲି ମ୍ୟାଡ଼ାମଙ୍କର। ଖାଲି କାନ୍ଦ ବାହାରି ଯାଉଛି।
ଗୋଟେ ପକେଇଲ, ଗୋଟେ ପକେଇଲ। ଷ୍ଟାର୍ଟ କର। ଦେଖ, ମୋ ଯା ମୋ ପାଇଁ ଆଣିଲେ ପାଣି। ଏଇଥିରେ ପାଣି କଂସା ଆଣେ। ଧନ୍ୟବାଦ ଯା। ଆରେ ଘାଣ୍ଟିକି ଆଣିନଥାନ୍ତ। ବୋଉ ଏବେ ବସିବେ ଚୁଲି ପାଖରେ, ମୁଁ ଯାଉଛି ତାକୁ ଶୁଆଇଦେବି ଇଚି ମୁଣ୍ଡଟାକୁ, ଇଚି ମୁଣ୍ଡକୁ। ବୋଉ ବି ରୋଷେଇ କରିବେ, ବୋଉ ରୋଷେଇ କରିବେ। ଆମ ତରକାରୀ ବଇଛି ଦେଖିଲ, ଅଭିନୟ କରୁଛି ସେ, ଖାଲି ବୁଲିବ।
କତିରେ ବସିଲା ସେ।
ହଁ, ତା କତିକି ଯିବ। ମୁଁ ବସିଥିଲି, ମୋ କତିକି ଆସିବ। ସିଏ ବସିଲେ ସିଏ ଯିବ। ମୁଁ ଠିଆ ହେଇପାରୁନି ବୋଉ ସେତେବେଳୁ, ଜାଣିଛ? ଗୁଡୁ କ'ଣ ହେଇଯାଉଛି କ'ଣ? ଅଭ୍ୟାସ ନାହିଁ ଚୁଲି ପାଖରେ ଏତେ ସମୟ ବସିବା ନା କ'ଣ?
ଏମିତି ଯୋଉ ପିଢାରେ।
ନୁହଁ? ହଁ ବା, ମୋ ଆଣ୍ଠୁ ଫାଣ୍ଠୁ କ'ଣ ପାଣି ଆଉ ଦବ?
ନା ବା, ପାଣି ଏଇ ଯୋଉ ଏଇଥିରେ ଭାତ ବସେଇଦେବି ଆଉ ଏଇଥିରେ ତରକାରୀ ରଖିଦେବି, ବାହାର କରିଦିଏ।
ଧୋଇକିରି ସେଇଟା ଭାତ ବସେଇବ।
କଂସା ତାଟିଆ ଫାଟିଆ ପୁରେଇ ଦେଲନି।
ବାମ୍ଫ ପଡ଼ିବେ କଣ?
ତାଟିଆ ପୁରେଇଲେ ବାମ୍ଫ ପଡ଼ିବନି, ଏମିତି ଅଳ୍ପ ଅଳ୍ପ ଅଛି ଆଉ।
କାଜୁ ବଟାଟା ଟିକେ ଦେଲେ ତରକାରୀର ଟେଷ୍ଟ ଗୋଟେ ଅଲଗା ଆସିବ।
ବହଳିଆ ହବ।
ବହଳିଆ ହବ, ଅଲଗା ବି ଟେଷ୍ଟ ଅଲଗା ଆସିବ। ବୁଦ୍ଧିରେ ବୋଉ ଏମିତି ଟେକି ଦିଅନ୍ତୁ। ମୁଁ ଏମିତି ସାତ ଜନ୍ମରେ ଟେକି ପାରିବିନି, ଆଉ ରୋଜା ଦି ତ ଆହୁରି ଆଉ।
ବୋଉ
ନା, ଅଭ୍ୟାସ ହେଲେ ଯୋଉ ବୋଉ ସବୁବେଳେ ଚୁଲିରେ ରୋଷେଇ କଲେ, ଟେକ୍ନିକଟା ଜାଣିଲେ ଆଉ କେମିତି କଣ।
ଆଉ ଯୋଉ ଭାତ ଯାଏ ବିଲକୁ ବା ଆହୁରି।
ଏ ଭାତ ଯୋଉ ଯାଉଥିଲେ ଆମର ଏଠି ୟାଙ୍କର ହଇଁ କଣ କହିଲ, ରୋଷେଇ ପୁରା ହଇଁ।
ରୁଆ ହଇଁ।
ରୁଆ ହଇଁ, ଯୋଉ ବହୁତ ଚାଷ କରନ୍ତି ନୁହଁ, ବହୁତ ଫଳ, ମାନେ ଜମି ବହୁତ ନା, ବହୁତ ହଇଁ। ଗରମ ମସଲା ଟିକେ ପକେଇଦବା।
ହଁ, ଗରମ ମସଲା ପକେଇ
ଲାଷ୍ଟ ଜିରା ଲଙ୍କା ଗୁଣ୍ଡ ପକେଇଦବା। ଗରମ ମସଲା ଦରକାର ନାହିଁ, ଜିରା ଲଙ୍କା ଗୁଣ୍ଡ ପକେଇଦବା। ଦେଇ ସାରିଲା ପରେ ଜିରା ଗୁଣ୍ଡ।
ଗୋଟେ କଣ୍ଟା ପକେଇ ଦିଅ ନା ଉପରେ ଥୋଇଦେବା।
ବାସ ପ୍ରାୟ ଅଲରେଡ଼ି ସରିଗଲାଣି, କେବଳ ଉଷୁନା ଭାତ ହେବ। ଉଷୁନା ଭାତ ମାନେ ସମସ୍ତେ ଖାଇବେ। ଅରୁଆ ଭାତ ବାରିଆଡ଼େ ଦିଆହେବ, ମୁଁ ସେଥିରୁ କାଢ଼ି ଦେଇଛି। ଆଉ ଉଷୁନା ଭାତ ସମସ୍ତେ ଖାଇବେ, ସେଥିପାଇଁ ଉଷୁନା ଭାତ ବୋଉ ଏବେ ଯାଉଛନ୍ତି ବସିବା। ବୋଉ ଯାଇଛନ୍ତି ବସିବା ପାଇଁ। ତ ରୋଜା ଦି ଆମର କ'ଣ କରୁଛନ୍ତି ନା ଆସିଷ୍ଟାଣ୍ଟ ହେଇଛନ୍ତି ନା, ନୂଆ ନୂଆ ଆସିଛନ୍ତି, ଜାଣିନାହାନ୍ତି ଟିକେ ଭଲସେ। ତ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ଯିଏ ଯାହା ମାଗୁଛନ୍ତି ତାଙ୍କୁ ଦେଉଛନ୍ତି। ଯେମିତିକି ମୋତେ ଯାହା ଦରକାର ଦେଉଛନ୍ତି, ତାଙ୍କୁ ଯାହା, ବୋଉକୁ ଯାହା ଦରକାର ଦେଉଛନ୍ତି। ଆମେ ଦୁଇ ଜଣ ବସିକି କାମ କରୁଛୁ। ଏବେ ରୋଜାଦି କ'ଣ କରୁଛି ଦେଖିବା। ରୋଜାଦି ଏବେ ଗୋଟେ କୁଲା ଧୋଉଛନ୍ତି। କୁଲା କାହିଁ ଧୋଉଛ? ଶାଗ ପାଇଁ। ଶାଗ କଟା ହବ, ସେଇ ଯୋଉ କୁଲା ଧୋଉଛନ୍ତି। ମୋ ଟିକିଲି ଆସି କୋଉଠି ହେଲାଣି ଦେଖିଲା। ମୋ ଟିକିଲି ଆସି କୋଉଠି ହେଲାଣି, ତମେ କହୁନା। ତମର ଏଇଟା ଫାଷ୍ଟ ନା ବାହାଘର ପରର? ବୋଉ, ଏଇ କଦଳୀ ପତ୍ର କାକି ଆଣିଥିଲେ କି? ଇଏ ଦେଖନି କ'ଣ ହେଲାଣି। ଅ ହେଇ ବାହାରେ ସେ ସିଝିଗଲା ଏ ପତ୍ର ପୁରା। ଏଇଠି ହଉ, ବୋଉ ବଡ଼ ଯା, ତାପରେ ମୁଁ, ତାପରେ ତମେ ସାନ ଯା।
ରିମା।
କାକି ଦେଖେ କହ, ସିଏ ଆଉ ତା ତଳ ସାନ ଯା। ନାଇଁ, କାକି ସେକେଣ୍ଡରେ ମୋ ଉପରେ ରହିବେ। ବୋଉ ବଡ଼, ତାପରେ କାକି, ତାପରେ ମୁଁ, ତାପରେ ତମେ। ଆମେ ଚାରି ଯା, ଚାରି ଯା। ଆକ୍ଚୁଆଲି ଯିଏ ସଡନ୍ ଚିହ୍ନି ନଥିବ, ଜାଣିନଥିବ, ଯିଏ ଆସି ଦେଖିବ ସିଏ କହିବ। ସେ କେହି କହିବେନି ଶାଶୁ ବୋହୂ କହିବେ। ରୋଜି ଦେଇ, ରୋଜା ଦେଇ କହିବେ। ମୁଁ ଡାକିଲି ରୋଜି ଦେଇ, ଜେଜେଙ୍କ ଚକ୍କରରେ ମୁଁ ଡାକିଲି ରୋଜି ଦେଇ। ଡାକି ରୋଜି। ମୁଁ ବି ମୋ ପାଟରୁ ବାହାରିଲାଣି ରୋଜି। ମୁଁ ଦେଇଛି ରୋଜା, ଦେଖିଲା ଡାକୁଛି ରୋଜି। ଓ ମାଇ ଗଡ୍, ଖରାରେ କ୍ୟାମେରା କ୍ୱାଲିଟି ପୁରା ବଢ଼ିଆ ଯାଉଛି। ଆସୁନା ଦେଖିବ। ନୁହଁ?
ହଁ, ଏ ଚୁଲି କିଏ କରିଥିଲେ?
ଚୁଲି ପାରିଥିଲେ କିଏ? ଅ ଆମ ଯୋଉ କକା ନୁହଁ, ସେ ଗାଡ଼ି ଯାହା ରହନ୍ତି ରହିଛନ୍ତି ତାଙ୍କ ଏଇ ଚୁଲି ବା। ଓ, ଉଠା ଚୁଲି। ଓହୋ, ସିଏ ଏଇ ଯୋଉ ଏଇ ଶାନ୍ତି ବଡ଼ଉ, ଶାନ୍ତି ବଡ଼ଉ।
ଖାଲି ଇଏ ନୁହଁ, ଆଉ ଜଣେ।
ସେପଟେ ଯୋଉ ତାଙ୍କ ଘର, ଯୋଉ ଡାକୁନାହାନ୍ତି ଝିଅକୁ କ'ଣ ଝୁମୁରି ନା ନା କ'ଣ ଡାକୁଛନ୍ତି?
ନା, କଣ ଡାକନ୍ତି ସେ ଝରକାରେ।
କୁରକୁରି। ସେଇ ସେ ପାରି ଦେଇଛନ୍ତି, ଭଲଟା ପାରି ଦେଇଛନ୍ତି। ଏପଟ କ୍ୟାମେରା କ୍ୱାଲିଟି ଦେଖ, ଏଇ କ୍ୱାଲିଟିଟା ରିଏଲ୍, ଏଇଟା ରିଏଲ୍ ଦେଖ, ୱାନ୍ ପ୍ଲସ୍ ରିଏଲ୍ ଆମର ଏଇଟା। ଅଣ୍ଟା ପିନ୍ଧିଲେ ମୋ ଗୋଡ଼ ଆଣ୍ଠୁ ପିନ୍ଧିଲେ। ଆଉ କୋଉଟା କହିଲ? ହେଇ ଏଇଟା।
ଶୋଇଲେ କଣ ନିଦରେ ଶୋଇଲେ?
କିଏ?
ସାଧରେ।
ଗୁଡି।
ନା ନା, ସାଧରେ ଓଷାରେ ଶୁଅନ୍ତିନି ଦିନରେ।
ଓଷା ଫୋଷା କଲେ ଶୁଅନ୍ତିନି ନା ଲୋକ, କିନ୍ତୁ ଏବେ ପୁରା ଶୋଉଛନ୍ତି। କିଏ ନ ଶୋଉଛନ୍ତି କହନି? ଶାଗ କାଟିବେ। ଆମର ଶାଗ ଭଜା ବି ଗୋଟେ ଆଡ଼୍ ହେଇଗଲା। ଛୋଟ କଢ଼େଇ ଜାଗା ହେଇଯିବନି? ହବନି ନା? ସିଝେଇ ଦେଇକି ତାପରେ ଗୋଳେଇ ଦେବି ଆଉ କ'ଣ। ଟିକେ ମାନେ ଦବିଗଲେ ତାପରେ ଗୋଳା ହବ ଆଉ।
କିଏ?
ସାନ ମାଇଁ।
ଆଉ ଟିକେ ହେଇଗଲୁ ଜାଗା ହେଇଯିବ।
ସେ ସରିଗଲା ଆଉ ବାରିଆଡ଼େ ବି ଆମେ ଦେଇସାରିଲୁଣୁ। ଆଜି ହେଉଛି ମାଆଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ, ମାନେ ଆମ ଜେଜେଙ୍କ ବାପାଙ୍କ ଶ୍ରାଦ୍ଧ। ତ ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଥିଲା, ସରିଗଲା, ଆମେ ବାରିଆଡ଼େ ଦେଇସାରିଲୁଣୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଆମର ହେଇଗଲା। ଡାଲି ଦେଖନ୍ତୁ, ମୁଗ ଡାଲି ସାଙ୍ଗେ ସାଙ୍ଗେ ରଗଡ଼ା ହେଲା ଆଉ ଡାଲି ପ୍ରସ୍ତୁତ ହେଲା। ବଢ଼ିଆ ୟମ୍ ୟମ୍ ପୁରା ଲାଗିବ। ଏଠି ତରକାରୀ ଆଉ ଏଠି କ୍ଷୀରି ତ ଆପଣମାନେ ଦେଖିଲେ, ସକାଳେ ସକାଳେ ମୁଁ ହିଁ ବନେଇଥିଲି। ୟମ୍ ୟମ୍। ଏଠି ଶାଗ ଭଜା ତ କମ୍ପ୍ଲିଟ୍ ହେଇଗଲା ସବୁ। ଚାଲ ଏବେ ଖାଇବାକୁ ଦେବା। କେମିତି ହେଇଛି? ଡାଲି ବଢ଼ିଆ ହେଇଛି, ତରକାରୀ ଭଲ ହେଇଛି, ଶାଗଟା ଟିକେ ଖରାପ ହେଇଗଲା, କାରଣ ଶାଗଟା ଭଲ ଶାଗ ନୁହେଁ, ସେଥିପାଇଁ। ସାନ କ'ଣ ଭଲ ହେଇଛି? ହଁ, ଖାଇଦିଅ, ଏଇଠି ବସ। ୱେଲ୍ ଡନ୍ ସାନ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଛୋଟି ଦେଇ, ଭାତ ଭଲ ଲାଗୁଛି? ପରଫେକ୍ଟ ପତ୍ର ପୁରା। ଏଇଠି ଚନ୍ଦନ ଭାଇ ସାଙ୍ଗରେ ଖାଇଦିଅ, ଜମା କୋଉଠି ପତ୍ର ପକାଅ ନା। ହେଲେ ଏଇଠି ବସ। ସାନା ବା, ରୋଷେଇ କେମନ ଲାଗିଲା?
ତରକାରୀ ଟିକେ ତରକାରୀ ଭଲ ହେଇନି।
ଭଲ ହେଇନି? ତମେ ଦେଖୁଥିଲ କି ମୁଁ କରିଥିଲି ବୋଲି? ଚିକ୍ ହ୍ୟାଲୋ ଚିକ୍ ଚିକ୍। ତ।
ଏବେ ଆମେମାନେ ସବୁ ବସିକି ଖାଉଛୁ। ବସୁନା, ମୁଁ ବସିଲେ ସେ ବସିବ। ହୋ, ଭକ୍ତି ଝରି ପଡୁଛି। ବସ, ବଡ଼ ଲୋକ ବଡ଼ ଚଟ।
ପାଣି ଜମା
ଆମ ବୋଉଙ୍କର ହିକା ହେଲାଣି ଆଗେ। ମୋର ଖାଇବି।
ବୋଉ ଗୋଟା ଦେ।
ହେଇବା ପାଣି, ଏଡ଼େ ବଡ଼ ପାଣି କ'ଣ ହବ? ଆଉ କ'ଣ ଦରକାର କାର କ'ଣ? ଓଢ଼ଣାଟା କଥା, ଓଢ଼ଣାଟା।
ସିଏ ଦେଇ ଦଉଛି।
ପଡ଼ିବ, ପଡ଼ିବ, ପଡ଼ିବ। ଆ ଆ ଇଲୋ, ତମେ ଦି ଜଣ କୁଆଡ଼େ? ଆ ଦେଖିଯା, ଦେଖିଯା, ସେଟା ଶାଢ଼ୀ ପିନ୍ଧିଛି, ଦେଖ ଦେଖ ଦେଖ। ଏବେ ପରିଦର୍ଶନରେ ଆସିଛନ୍ତି ଶାଢ଼ୀ ପିନ୍ଧିକି ସାନ୍ତାଳି। ଦେଖିଲେ, ଆମର ଶ୍ରାଦ୍ଧ ହେଇଥିଲା, ସବୁ ଖିଆପିଆ ସବୁ ସରିଲାଣି। ଝିଅ କେମିତି ଶାଢ଼ୀ ପିନ୍ଧିକି ବୁଲୁଥିଲା। ଶାଢ଼ୀ ମାନେ ସେଟା ଗୁଡିଙ୍କ ଚୁନି ଥିଲା। ତ ଏମିତି ଆଜି ଦିନ ଗଲା। ମୁଁ ଆପଣମାନଙ୍କୁ ଜଷ୍ଟ କିଛି ସମୟର ଭିଡ଼ିଓ କରିଛି ବହୁତ କାମ ଭିତରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖା।